ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ଗତ କ୍ଲାସ୍ରେ ମୁଁ ଡିସ୍କସନ୍ କରିଥିଲି ଯେ ହ୍ୟୁମାନ୍ ବ୍ଲଡ଼ ବିଷୟରେ, ବୁଝିପାରିଲ? ତାହେଲେ ହ୍ୟୁମାନ୍ ବ୍ଲଡ଼ର ଡେଫିନେସନ୍ କହିଥିଲି, ହ୍ୟୁମାନ୍ ବ୍ଲଡ଼କୁ ଦୁଇ ଭାଗରେ ବିଭକ୍ତ କରିଥିଲି, ଗୋଟେ ଲିକ୍ୱିଡ଼ ପାର୍ଟ ଆଉ ଗୋଟେ ହେଲା ସଲିଡ୍ ପାର୍ଟ। ଲିକ୍ୱିଡ଼ ପାର୍ଟରେ କିଏ ଯାଉଥିଲା ନା ପ୍ଲାଜମା, ସଲିଡ୍ ପାର୍ଟରେ ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ ଯାଇଥିଲେ। ତ ପିଲାମାନେ, ମୁଁ ଅଲରେଡ଼ି ପ୍ଲାଜମା ବିଷୟରେ ଡିସ୍କସନ୍ କରିସାରିଛି। ପ୍ଲାଜମା କ'ଣ, ପ୍ଲାଜମାର କଲର୍ କ'ଣ, ପ୍ଲାଜମାର କାମ କ'ଣ? ପ୍ଲାଜମାର କାମ ଥିଲା କ'ଣ ନା ପିଲାମାନେ, ବ୍ଲଡ଼କୁ କ୍ଲଟିଂ କରିବାରେ ସାହାଯ୍ୟ କରେ, ହଁ ନା ନାଇଁ? ଆଉ ଗୋଟେ କାମ ହେଉଛି ପିଲାମାନେ, ମନେ ରଖ ଯେ ଆମର ବ୍ଲଡ଼ରେ ଥିବା ପିଏଚ୍ ମୂଲ୍ୟକୁ ରେଗୁଲେଟ୍ କରେ। ଦୁଇଟା କଥା ମନେ ରଖିବ ଯେ ପ୍ଲାଜମା ହେଉଛି କ'ଣ କାମ ନା ବ୍ଲଡ଼ କ୍ଲଟିଂ କରିବାରେ ସାହାଯ୍ୟ କରେ। ସେକେଣ୍ଡ ହେଉଛି କ'ଣ ନା ପିଏଚ୍ ମୂଲ୍ୟକୁ ରେଗୁଲେଟ୍ କରେ, ହଁ ନା ନାଇଁ? ତ ଆଜି ଆମେ ଦେଖିବା ଯେ ଆରବିସି କ'ଣ, ଏ ଆରବିସି ମାନେ ହେଉଛି କ'ଣ, ହଁ ନା ନାଇଁ? ଆଚ୍ଛା, ଆରବିସିର ଫୁଲ୍ ଫର୍ମ କ'ଣ? ରେଡ୍ ବ୍ଲଡ ସେଲ୍, ହଁ ନା ନାଇଁ? ତାହେଲେ ପିଲାମାନେ, ଏ ଆରବିସିଟା ହେଉଛି ଗୋଟେ ସଲିଡ୍ ପାର୍ଟ କାହାର ନା ଏ ବ୍ଲଡ଼ର। ଏଟା ହେଲା ଗୋଟେ ସେଲ୍, ଗୋଟା ହେଉଛି କୋଷ। ତାହେଲେ ବିଜ୍ଞାନ ଭାଷାରେ ଆରବିସିକୁ ଆମେ କ'ଣ କହିବା? କ'ଣ କହିବା ନା ପିଲାମାନେ, ଏରିଥ୍ରୋସାଇଟ୍। ମନେ ରଖ, ବିଜ୍ଞାନ ଭାଷାରେ ଆରବିସିକୁ କ'ଣ କହିବା ନା ଏରିଥ୍ରୋସାଇଟ୍, ହଁ ନା ନାଇଁ? ତ ପିଲାମାନେ, ଏ ଆରବିସିଟା କୋଉଠି ତିଆରି ହୁଏ? ଫର୍ମେସନ୍ କୋଉଠି ହୁଏ? ତାହେଲେ ଫର୍ମେସନ୍ କୋଉଠି ହୁଏ? ବୋନ୍ ମ୍ୟାରୋରେ, ହଁ ନା ନାଇଁ? ତ ପିଲାମାନେ, ଆରବିସିର କୋଉଠି ଫର୍ମେସନ୍ ହବ ନା ବୋନ୍ ମ୍ୟାରୋରେ, ହଁ ନା ନାଇଁ? ଥାର୍ଡରେ ଦେଖିବା, ଏ ଆରବିସିର କଲର କୋଉ ଭଳିଆ ନା ପିଲାମାନେ, ରେଡ୍ କଲର। ତା ମୁଁ କହିଛି ଯେ ବିଜ୍ଞାନରେ ଯେତେ ବି ଗୁଡ଼ିଏ ଏଲିମେଣ୍ଟ ଅଛନ୍ତି, ତା କଲର ପଛରେ ଗୋଟେ ପିଗମେଣ୍ଟ ଦାୟୀ। ଯେହେତୁ ଆରବିସିର କଲର କ'ଣ? Red colour. ତାହେଲେ କାହିଁକି ରେଡ୍ କଲର ନା ପିଲାମାନେ, ଆରବିସିରେ ଗୋଟେ ବର୍ଣ୍ଣକଣା ଅଛି, ତା ନାଁ ହେଉଛି ହିମୋଗ୍ଲୋବିନ୍। କ'ଣ ନା ହିମୋଗ୍ଲୋବିନ୍। ଏ ହିମୋଗ୍ଲୋବିନ୍ ବର୍ଣ୍ଣକଣା ପାଇଁ ଆରବିସିର କଲର କୋଉ ଭଳିଆ ନା ରେଡ୍ କଲର, ହଁ ନା ନାଇଁ? ତ ଫୋର୍ଥ ପଏଣ୍ଟ ଆମେ ଦେଖିବା ଯେ ପିଲାମାନେ, ଏ ଆରବିସିର ଜୀବନ କାଳ କେତେ ବର୍ଷ, ସେ କେତେ ଦିନ ପାଇଁ ବଞ୍ଚିପାରିବ, ତାହେଲେ ଲାଇଫ ସ୍ପାନ୍ କେତେ? ବୁଝିପାରିଲ? ତାହେଲେ ଦେଖ, ଲାଇଫ ସ୍ପାନ୍ କେତେ ନା 120 ଡେଜ୍, ହଁ ନା ନାଇଁ? ପୃଥିବୀରେ ଯେତେ ଗୁଡ଼ିଏ ଜୀବ ଅଛନ୍ତି, ଦିନେ ଦିନେ ତାଙ୍କ ମୃତ୍ୟୁବରଣ ହବ, ହବ ନା ନାଇଁ? ଜନ୍ମ ଅଛି ମାନେ ମୃତ୍ୟୁବରଣ ହବ। ତାହେଲେ ପିଲାମାନେ, ତାହେଲେ ଆରବିସିର ମୃତ୍ୟୁଟା କୋଉଠି ହେବ? ତା ଡେଟ୍ କୋଉଠି ହେବ ନା ସ୍ପ୍ଲିନ୍ରେ। ସ୍ପ୍ଲିନ୍ ହେଲା ଗୋଟେ ଅର୍ଗାନ, ଆମର ବୃକକର ପଛପଟେ ଅଛି। ସେଇଠି କ'ଣ ହୁଏ ନା ଆରବିସିର ମୃତ୍ୟୁବରଣ ହୁଏ, ହଁ ନା ନାଇଁ? ତାହେଲେ ଯେହେତୁ ଆରବିସିର ମୃତ୍ୟୁବରଣ ଏ ସ୍ପ୍ଲିନ୍ରେ ହେବ, ତାହେଲେ ସ୍ପ୍ଲିନ୍କୁ କ'ଣ କହିବା ନା କବରସ୍ଥାନ ବୋଲି କୁହାଯାଏ। କ'ଣ କହିବା ନା ଗ୍ରେଭିୟାର୍ଡ ବୋଲି କହିବା। ବୁଝିପାରିଲ? ଗ୍ରେଭିୟାର୍ଡ ମିନ୍ସ କବରସ୍ଥାନ। କାହାର କବରସ୍ଥାନ ନା ଆରବିସିର କବରସ୍ଥାନ ହେଉଛି ସ୍ପ୍ଲିନ୍, ବୁଝିପାରିଲ? କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏ ସ୍ପ୍ଲିନ୍ରେ ଆରବିସି ମୃତ୍ୟୁବରଣ ହୁଏନି। ଏ ସ୍ପ୍ଲିନ୍ରେ କ'ଣ ହୁଏ ନା ପୁନର୍ବାର କ'ଣ ହୁଏ ସେଠି ନା ରିଜେନେରେସନ୍ ହୁଏ। ପୁନର୍ବାର ଏ ସ୍ପ୍ଲିନ୍ରେ କ'ଣ ହୁଏ ନା ଆରବିସିର ରିଜେନେରେସନ୍ ହୁଏ। ସେଥିପାଇଁ ଆମେ ସ୍ପ୍ଲିନ୍କୁ ଆଉ କ'ଣ କହିପାରିବା? Blood bank of RBC, ହଁ ନା ନାଇଁ? ଯେହେତୁ ମୁଁ କହିଲି ଯେ ସ୍ପ୍ଲିନ୍ରେ କ'ଣ ହେବ ନା ଆରବିସିର ମୃତ୍ୟୁ ହେବ, ସେଥିପାଇଁ ସ୍ପ୍ଲିନ୍କୁ ଆମେ କ'ଣ କହିବା ନା ଗ୍ରେଭିୟାର୍ଡ, କବରସ୍ଥାନ। ପୁଣି କହିଲି ଯେ ସ୍ପ୍ଲିନ୍ରେ ପୁନର୍ବାର କ'ଣ ହୁଏ ନା ଆରବିସିର ଫର୍ମେସନ୍ ହୁଏ, ରିଜେନେରେସନ୍ ହୁଏ। ସେଥିପାଇଁ ଆମେ ସ୍ପ୍ଲିନ୍କୁ ଆଉଥରେ କ'ଣ କହିବା ନା ବ୍ଲଡ୍ ବ୍ୟାଙ୍କ ଅଫ୍ ଆରବିସି, ହଁ ନା ନାଇଁ? ତ ପିଲାମାନେ, ଏ ଆରବିସିକୁ ତାହେଲେ କିଏ ଖୋଜିକି ପାଇଥିଲେ, କିଏ ଆବିଷ୍କାର କରିଥିଲେ? ତାଙ୍କ ନାଁ ହେଉଛି କ'ଣ? Anthony van Leeuwenhoek. Anthony van Leeuwenhoek ନାମକ ଜଣେ ବୈଜ୍ଞାନିକ ସେ ଆରବିସିକୁ ଆବିଷ୍କାର କରିଥିଲେ, ହଁ ନା ନାଇଁ? ତ ପିଲାମାନେ, ଆମେ 7 ପଏଣ୍ଟରେ ଦେଖିବା ଯେ ମେଲ୍ରେ କେତେ ଆରବିସି ରହିଛି ଆଉ ଫିମେଲରେ କେତେ ଆରବିସି ରହିଛି। ତ ଦେଖ, ମେଲ୍ରେ କେତେ ଆରବିସି ରହିଛି ନା 4.5ରୁ 5.5 million per 100 ml Hb। Hb ମାନେ ହେଉଛି ହିମୋଗ୍ଲୋବିନ୍। ତ ଫିମେଲ୍ରେ କେତେ ରହିଛି ନା 4 କେତେ ନା 4.5 million per 100 ml Hb। ହଁ ନା ନାଇଁ? ତ ପିଲାମାନେ, ଆରବିସି ହେଉଛି ବ୍ଲଡ଼ର ଗୋଟେ ଛୋଟ ସେଲ୍। ଆରବିସି, ଡବ୍ଲ୍ୟୁବିସି, ଯେଉଁ ପ୍ଲେଟଲେଟ୍ ହେଉଛି, ସମସ୍ତ ଭିତରୁ ଆରବିସି ହେଉଛି କ'ଣ ନା ସ୍ମଲେଷ୍ଟ ସେଲ୍ ଅଫ୍ ବ୍ଲଡ଼। ବୁଝିପାରିଲ? ସ୍ମଲେଷ୍ଟ ସେଲ୍ ଅଫ୍ ବ୍ଲଡ଼ କିଏ ନା ଆରବିସି। ବୁଝିପାରିଲ ପିଲାମାନେ? 8 ପଏଣ୍ଟରେ ଦେଖିବା ଯେ ଆରବିସି ର କ୍ୱାଣ୍ଟିଟି କେତେ, ଏ ବ୍ଲଡ଼ରେ କାହାର ପରିମାଣ ଅଧିକା, ଡବ୍ଲ୍ୟୁବିସି ନା ଆରବିସି ନା ପ୍ଲେଟଲେଟ୍? ତ ପିଲାମାନେ ମନେ ରଖ, ଆରବିସିର ପରିମାଣ ହେଉଛି ସର୍ବାଧିକ। କେଉଁଠାରେ ନା ବ୍ଲଡ଼ରେ, ମନୁଷ୍ୟ ରକ୍ତରେ ଆରବିସିର ପରିମାଣ ସର୍ବାଧିକ। ସେକେଣ୍ଡରେ କିଏ ରହିବ ନା ପ୍ଲେଟଲେଟ୍, ଥାର୍ଡ଼ରେ କିଏ ରହିବ ନା ଡବ୍ଲ୍ୟୁବିସି। କାରଣ ଆରବିସିଟା ଆମର କେଉଁଥିରେ ଅଛି ନା ମିଲିୟନରେ ଅଛି, ହଁ ନା ନାଇଁ? ପ୍ଲେଟଲେଟଟା କେଉଁଥିରେ ଅଛି ପିଲାମାନେ? ତୁମର ଲାକ୍ସରେ ଅଛି। ଡବ୍ଲ୍ୟୁବିସିଟା କେଉଁଥିରେ ପିଲାମାନେ ଅଛି ତୁମର ନା ଥାଉଜେଣ୍ଡରେ ଅଛି, ହଁ ନା ନାଇଁ? ଆମର ମାନବ ରକ୍ତରେ ଯେଉଁ ତିନିଟା ସେଲ୍ ଅଛନ୍ତି, ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍, କାହାର ପରିମାଣ ସର୍ବାଧିକ ନା ପିଲାମାନେ ଆରବିସି, ତାପରେ ପ୍ଲେଟଲେଟ୍, ତାପରେ ଡବ୍ଲ୍ୟୁବିସି। ଆରବିସିଟା ମିଲିୟନରେ ଅଛି, ପ୍ଲେଟଲେଟଟା ଲାଖରେ ଅଛି, ଡବ୍ଲ୍ୟୁବିସିଟା ଥାଉଜେଣ୍ଡରେ ଅଛି। ତ ପିଲାମାନେ, ମନ ଭିତରେ କୋଶ୍ଚିନ୍ ଆସୁଥିବ ଯେ ତିନିଟା ସେଲ୍ ମଧ୍ୟରୁ ବଡ଼ କିଏ? ଆରବିସି ବଡ଼ ନା ପ୍ଲେଟଲେଟ୍ ବଡ଼ ନା ଡବ୍ଲ୍ୟୁବିସି ବଡ଼? ସାଇଜ୍ ଅନୁସାରେ ବଡ଼ କିଏ? ଏଇଟା ତ କ୍ୱାଣ୍ଟିଟି ଅନୁସାରେ, ଏଇଟା ତ କ୍ୱାଣ୍ଟିଟି ଅନୁସାରେ। ତାହେଲେ ସାଇଜ୍ ଅନୁସାରେ କିଏ ବଡ଼? ତ ପିଲାମାନେ ମନେ ରଖ, ଡବ୍ଲ୍ୟୁବିସି ହେଲା ବଡ଼, ତାପରେ ହେଲା ପ୍ଲେଟଲେଟ୍, ଥାର୍ଡ଼ରେ କିଏ ନା ଆରବିସି। କ୍ୱାଣ୍ଟିଟି ଅନୁସାରେ ଫାଷ୍ଟ ଆରବିସି, ପ୍ଲେଟଲେଟ୍, ଡବ୍ଲ୍ୟୁବିସି, କିନ୍ତୁ ସାଇଜ୍ ଅନୁସାରେ ଡବ୍ଲ୍ୟୁବିସି ବଡ଼, ତାପରେ ପ୍ଲେଟଲେଟ୍, ତାପରେ ଆରବିସି। ତ ବୁଝିହେଲା? ତ ଦେଖିବା ବର୍ତ୍ତମାନ ଆରବିସିର ମୁଖ୍ୟ କାମ କ'ଣ, ଆରବିସି ଏଇ ସେଲ୍ର ମୁଖ୍ୟ କାମ କ'ଣ? ତ ପିଲାମାନେ ମନେ ରଖ, ଅକ୍ସିଜେନକୁ କ'ଣ କରିବ ନା ଆମ ସେଲ୍ କତିକି ନେବ। ଆରବିସିର ମୁଖ୍ୟ କାମ ହେଉଛି ଅକ୍ସିଜେନକୁ ନେଇ ଆମ କୋଷ ନିକଟରେ ପହଞ୍ଚିବ। ତାହେଲେ କେମିତି ଯିବ ନା ଆମ ଆରବିସିରେ ଗୋଟେ ହିମୋଗ୍ଲୋବିନ୍ ଅଛି। ମୁଁ କହିଥିଲି କାହିଁକି ଆରବିସିର କଲର୍ ରେଡ୍ କଲର୍, କାରଣ ହିମୋଗ୍ଲୋବିନ୍ ଅଛି। ତାହେଲେ ବର୍ତ୍ତମାନ କ'ଣ ହେବ? ଯେଉଁ ଆରବିସିରେ ଆମର ହିମୋଗ୍ଲୋବିନ୍ ଅଛି, ସେ ହିମୋଗ୍ଲୋବିନ୍ ସହିତ କିଏ ମିଶିଯିବ ନା ଅକ୍ସିଜେନ୍। ଅକ୍ସିଜେନ୍ କେଉଁଠୁ ଆସିବ ନା ବାୟୁମଣ୍ଡଳରୁ। କାହା ସହିତ ମିଶିଯିବ ନା ଆରବିସିରେ ଥିବା ହିମୋଗ୍ଲୋବିନ୍ ସହିତ ମିଶିଯିବ। ମିଶିଲା ଫଳରେ ସେ କେଉଁଠିକି ଯିବ ନା ସେଲ୍ କତିକି ଯିବ। ତାହେଲେ ପିଲାମାନେ, ଯେତେବେଳେ ହିମୋଗ୍ଲୋବିନ୍ ସହିତ ଅକ୍ସିଜେନ୍ ମିଶିଯାଏ, ତାକୁ ଆମେ କ'ଣ କହିବା? ଅକ୍ସି ହିମୋଗ୍ଲୋବିନ୍, ହଁ ନା ନାଇଁ? ଆଚ୍ଛା, ବର୍ତ୍ତମାନ କୋଉଠି ଯିବ ନା ସେଲ୍ କତିକି ଯିବ। ବୁଝିପାରିଲ ମୁଁ କ'ଣ କହିଲି ଯେ ଆରବିସିର ମୁଖ୍ୟ ଫଙ୍କସନ୍ କ'ଣ ନା କାମ ହେଉଛି ଅକ୍ସିଜେନକୁ ନେଇ କୋଷ ନିକଟରେ ପହଞ୍ଚିବ, ଏତିକି ତା କାମ। ଏବଂ ଯେତେବେଳେ ଅକ୍ସିଜେନକୁ ନେଇ କୋଷ ନିକଟରେ ପହଞ୍ଚେଇବ, କୋଷ ପାଖରେ କ'ଣ ଥିବ ପିଲାମାନେ ନା ଗ୍ଲୁକୋଜ ଥିବ, C6H12O6। ତାହେଲେ ପିଲାମାନେ ଦେଖ, ହିମୋଗ୍ଲୋବିନ୍ ଗଲା, ହିମୋଗ୍ଲୋବିନ୍ କାହାକୁ ନେଇକି ଗଲା ନା ଅକ୍ସିଜେନକୁ। ଅକ୍ସିଜେନକୁ ନେଇକି ଗଲା, ଏ କୋଷକୁ ନେଇ କୋଷ ଭିତରେ ଛାଡ଼ିଦେଲା। ତାହେଲେ କୋଷ ଭିତରେ କ'ଣ ଅଛି ନା ଗ୍ଲୁକୋଜ। ଗ୍ଲୁକୋଜ ସହିତ ଅକ୍ସିଜେନ ଆଡ୍ ହେଇଯିବ। ତାହେଲେ ବର୍ତ୍ତମାନ କ'ଣ ହେବ ନା ଏଇ ଗ୍ଲୁକୋଜ ଅଣୁ ଭାଙ୍ଗିଯିବ। ଭାଙ୍ଗିଲେ କ'ଣ ହେବ ନା ପିଲାମାନେ ମନେ ରଖ, ଏଟିପି। ଏଟିପି ହେଉଛି କ'ଣ? ଆମ ଶକ୍ତି। ଶକ୍ତିଟା ଆମର ଏଟିପି ଆକାରରେ ଥାଏ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ପ୍ଲସ୍ ଆଉ କ'ଣ ସୃଷ୍ଟି ହେବ ନା ଜଳ ସୃଷ୍ଟି ହେବ। ଆଉ କ'ଣ ତିଆରି ହେବ ନା ପିଲାମାନେ କାର୍ବନ ଡାଇଅକ୍ସାଇଡ୍। ବୁଝିପାରିଲ? ଏଇ ପ୍ରକ୍ରିୟାଟା ଆମର କ'ଣ ହୁଏ ନା କୋଷର ମାଇଟୋକଣ୍ଡ୍ରିଆରେ ହୁଏ। ଏଇ ଯେଉଁ ପ୍ରକ୍ରିୟାଟା, ଏଇ ଯେଉଁ ପ୍ରୋସେସଟା କୋଷରେ ଥିବା ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା କାର୍ଯ୍ୟ ହୁଏ। ବୁଝିପାରିଲ? ଏଟିପି ମାନେ ହେଉଛି କ'ଣ ନା ଶକ୍ତି। ଶକ୍ତିଟା ଆମର କ'ଣ ଥାଏ ନା ଏଟିପି ଆକାରରେ ଥାଏ। ବୁଝିପାରିଲ? ତାହେଲେ ପିଲାମାନେ, ମୋତେ ଗୋଟେ କଥା କୁହ ଯେ କାର୍ବନ ଡାଇଅକ୍ସାଇଡ୍ ଆମ ଶରୀର ପାଇଁ ଦରକାର କି ନା ନା? ତାହେଲେ ବର୍ତ୍ତମାନ କ'ଣ ହେବ? ଯେଉଁ ହିମୋଗ୍ଲୋବିନ୍ ଅକ୍ସିଜେନକୁ ନେଇକି ଯାଇଥିବ, ଅକ୍ସିଜେନ ତ ଦେଇ ଦେଇଥିବ କୋଷକୁ ନା, ତାହେଲେ ଏକୁଟିଆ ଥିବ। ତାହେଲେ ବର୍ତ୍ତମାନ ଏ କାର୍ବନ ଡାଇଅକ୍ସାଇଡ୍ କ'ଣ ହେବ ନା ହିମୋଗ୍ଲୋବିନ୍ ସହିତ ମିଶିଯିବ, କାରଣ କାର୍ବନ ଡାଇଅକ୍ସାଇଡ୍ କିଛି ଦରକାର ନାହିଁ। ତାହେଲେ କାର୍ବନ ଡାଇଅକ୍ସାଇଡ୍ କେମିତି ତିଆରି ହେଲା ନା ଗ୍ଲୁକୋଜ ଅଣୁ ଭାଙ୍ଗିଲା ଫଳରେ ଆମର କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଲା।
ତାହେଲେ ବର୍ତ୍ତମାନ କ'ଣ ହେବ ନା ହିମୋଗ୍ଲୋବିନ୍ ସହିତ କାର୍ବନ ଡାଇଅକ୍ସାଇଡ୍ ମିଶିଯିବ। ତାହେଲେ ବର୍ତ୍ତମାନ କ'ଣ ହେବ? ଏଇ କାର୍ବନ ଡାଇଅକ୍ସାଇଡ୍ ହିମୋଗ୍ଲୋବିନ୍ ସହିତ ମିଶି ଫୁସଫୁସ ନିକଟକୁ ଆସିବ। ଫୁସଫୁସ କ'ଣ କରିବ ନା ଏଟାକୁ ବାୟୁମଣ୍ଡଳକୁ ଛାଡ଼ିଦେବ। ବୁଝିପାରିଲ? ତ ଯେତେବେଳେ ହିମୋଗ୍ଲୋବିନ୍ଟା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଯାଏ, ତାକୁ ଆମେ କ'ଣ କହିବା? କାର୍ବକ୍ସି ହିମୋଗ୍ଲୋବିନ୍। ମନେ ରହିଲା ନା ନାହିଁ? ହଁ, ନାହିଁ? ତ ପିଲାମାନେ, ଦ ମେନ୍ ଫଙ୍କସନ୍ ହେଉଛି କ'ଣ? ଆରବିସିର ମେନ୍ ଫଙ୍କସନ୍ ହେଉଛି ଅକ୍ସିଜେନକୁ ନେଇ କୋଷ ନିକଟରେ ପହଞ୍ଚେଇବ ଏବଂ କୋଷରେ ସୃଷ୍ଟି ହେଇଥିବା କାର୍ବନ ଡାଇଅକ୍ସାଇଡକୁ କ'ଣ କରିବ ନା ଫୁସଫୁସ ସାହାଯ୍ୟରେ ଆମେ କ'ଣ କରିବ ନା ବାୟୁମଣ୍ଡଳକୁ ଛାଡ଼ିଦେବ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆରବିସି ଯୋଗୁଁ ଆମ ଶରୀର ଭିତରେ କେଉଁ କେଉଁ ରୋଗ ହୁଏ, ହଁ ନା ନାହିଁ? ଯଦି ପିଲାମାନେ ଆମ ଶରୀର ଭିତରେ ଆରବିସିର ପରିମାଣ ଯଦି କମିଯିବ, ପିଲାମାନେ, ଏଟା ହେଉଛି ଡିକ୍ରିଜ୍ର ଚିହ୍ନ। ଯଦି ଆମ ଶରୀରରେ ଆରବିସିର ପରିମାଣ କମିଯିବ, ତାହେଲେ କେଉଁ ରୋଗ ହେବ? ତାହେଲେ ପିଲାମାନେ, କେଉଁ ରୋଗ ହେବ ନା ଆନିମିଆ। ବୁଝିପାରିଲ? ଯେତେବେଳେ ଆରବିସିର ପରିମାଣ ଆମ ଶରୀର ଭିତରେ କମିଯିବ, କେଉଁ ଡିଜିଜ୍ ହେବ ନା ଆନିମିଆ। ଯଦି ପିଲାମାନେ ଆମ ଶରୀର ଭିତରେ ଆରବିସିର ପରିମାଣ ଯଦି ବଢ଼ିଯିବ, ତାହେଲେ କ'ଣ ହେବ ପିଲାମାନେ? କେଉଁ ରୋଗ ହେବ? ପଲିସାଇଥେମିଆ। ହଁ ନା ନାଇଁ? ଏ ରୋଗ ହେବା ଫଳରେ ଆମର ସବୁ ସ୍କିନ୍ରେ କ'ଣ ହେବ ନା ବ୍ଲାକ୍ କଲର୍ର ସ୍ପଟ୍ ସବୁ ହେଇଯିବ, ହେଲା। ଆଚ୍ଛା, ଥାର୍ଡ଼ରେ ଯଦି ପିଲାମାନେ, ମୁଁ ତୁମକୁ କହିଥିଲି ଯେ ଆରବିସିର ଲାଇଫ୍ ସ୍ପାନ୍ କେତେ ନା 120 ଡେଜ୍, ହଁ ନା ନାଇଁ? ଯଦି ଆରବିସିର ଜୀବନ କାଳ 120 ଦିନ ନ ହେଇ 50ରୁ 60 ଦିନ ହେଇଯିବ, ତାହେଲେ କେଉଁ ଡିଜିଜ୍ ହେବ ପିଲାମାନେ? ଥାଲେସେମିଆ। ଏ ଥାଲେସେମିଆ ଡିଜିଜ୍ ହେବ। ଏ ଡିଜିଜ୍ଟା କେବଳ ଶିଶୁମାନଙ୍କୁ ହୋଇଥାଏ। ମନେ ରଖ, ଏଇଟା କାହାକୁ ମାନେ କେବଳ ଚାଇଲ୍ଡ ମାନଙ୍କୁ। ବୁଝିପାରିଲ? ଏ ଯେଉଁ ଥାଲେସେମିଆ ଡିଜିଜ୍ଟା କେବଳ କେଉଁମାନଙ୍କୁ ହେବ ନା ଶିଶୁମାନଙ୍କୁ ହେବ। କାହିଁକି ହେବ? ମୁଁ କହିଲି ଏଠି ଆରବିସିର କ'ଣ ହେବ ନା ଜୀବନ କାଳ କମିଯିବ। କେତେ ଡେଜ୍ ହେଇଯିବ ନା 50ରୁ 60 ଡେଜ୍ ହେଇଯିବ। ତ ବୁଝିପାରିଲ? ଆରବିସିର ଜୀବନ କାଳ ହେଉଛି 120 ଦିନ, କିନ୍ତୁ ଯେତେବେଳେ ଏ ରୋଗଟି ହେବ ଥାଲେସେମିଆ, ଆରବିସିର ଜୀବନ କାଳ କେତେ ଦିନ ହେଇଯିବ ନା 50ରୁ 60 ଡେଜ୍। ନାଇଁ? ତ ପିଲାମାନେ ଦେଖ, WBC କ'ଣ? ତାହେଲେ ପିଲାମାନେ, ଏ WBC ର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ୍ ସେଲ୍। ପିଲାମାନେ, ଏ WBC ହେଉଛି ଗୋଟେ କୋଷ, ହଁ ନା ନାଇଁ? କାହାର ନା ବ୍ଲଡର। ତ ପିଲାମାନେ, ଏ WBC କୁ ବିଜ୍ଞାନ ଭାଷାରେ କ'ଣ କହିବା ବା ଡାକ୍ତରୀ ଭାଷାରେ କ'ଣ କହିବା ନା ପିଲାମାନେ ଲିକୋସାଇଟ୍ କହିବା। ବୁଝିପାରିଲ? WBC କୁ ଡାକ୍ତରୀ ଭାଷାରେ ଆମେ କ'ଣ କହିବା ନା ଲିକୋସାଇଟ୍, ହଁ ନା ନାହିଁ? ତ ଏ WBC ଆମ ଶରୀରର କେଉଁଠାରେ ତିଆରି ହୁଏ? ତାହେଲେ ପିଲାମାନେ, କେଉଁଠି ଫର୍ମେସନ୍ ହୁଏ ନା ବୋନ୍ ମ୍ୟାରୋରେ। ଏ ବୋନ୍ ମ୍ୟାରୋ ମାନେ କ'ଣ ନା ଅସ୍ଥି ମଜ୍ଜା, ଓଡ଼ିଆରୁ ଆକୁ ଅସ୍ଥି ମଜ୍ଜା ବୋଲି କହିବା। ତାହେଲେ ଆମ ଶରୀରର ଅସ୍ଥି ମଜ୍ଜା ଠାରେ WBC ର କ'ଣ ହୁଏ ନା ତିଆରି ହୁଏ। ଯୋଉଠି RBC ହୁଏ, ଯୋଉଠି ପ୍ଲାଜମା ହୁଏ, ସେଇଠି ଆମର କ'ଣ ହୁଏ ନା ଆମର WBC ହୁଏ। ତ ବୁଝିପାରିଲ? ତ ଥାର୍ଡ ପଏଣ୍ଟରେ ଦେଖିବା ଯେ WBC ର ଜୀବନ କାଳ କେତେ ଦିନ ନା ପୃଥିବୀରେ ଯେତେ ବି ଜୀବଜନ୍ତୁ ଅଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ ଆୟୁ ଅଛି, ସେଇଭଳି ଭାବେ WBC ର ମଧ୍ୟ ଜୀବନ କାଳ ଅଛି ବା ଆୟୁ ଅଛି। ତାହେଲେ କେତେ ଦିନ ଦେଖିବା, ତାର ଲାଇଫ ସ୍ପାନ୍ କେତେ ଦିନ? 2ରୁ 4 ଡେଜ୍। ତାହେଲେ 2ରୁ 4 ଦିନ ପର୍ଯ୍ୟନ୍ତ ବ୍ଲଡ଼ରେ WBC ବଞ୍ଚି ରହେ। ତ ବୁଝିପାରିଲ? ତ ଫୋର୍ଥ ପଏଣ୍ଟରେ ଦେଖିବା ଏ WBC କେଉଁଠି ମୃତ୍ୟୁବରଣ କରିବ, ତା ଡେଟ୍ଟା କେଉଁଠି ହେବ ନା ପିଲାମାନେ ମନେ ରଖ ବ୍ଲଡ଼ରେ ହେବ। RBCରେ କେଉଁଠି ହେଉଥିଲା? ସ୍ପ୍ଲିନ୍ରେ। WBCରେ କେଉଁଠି ହେବ ନା ବ୍ଲଡ଼ରେ ହେବ। ତ ପିଲାମାନେ, WBC ଏ ବ୍ଲଡ଼ରେ କ'ଣ ହୁଏ ନା ପୁନର୍ବାର ରିଜେନେରେସନ୍ ହୁଏ। ମନେ ରଖ, ଯେମିତି RBCଟା କେଉଁଠି ରିଜେନେରେସନ୍ ହେଉଥିଲା ନା ସ୍ପ୍ଲିନ୍ରେ, ସେମିତି WBCର ରିଜେନେରେସନ୍ କେଉଁଠି ହେବ ତ ପିଲାମାନେ, ସେଇ ବ୍ଲଡ଼ରେ ହେବ, ହଁ ନା ନାହିଁ? ତ ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖିବା ଏ ଡବ୍ଲ୍ୟୁବିସିର ପରିମାଣ ଆମ ଶରୀର ଭିତରେ କେତେ ରହିଛି। ତ ଦେଖ ଥିବା ଯେ ଆମ ବ୍ଲଡ଼ରେ ଡବ୍ଲ୍ୟୁବିସିର ପରିମାଣ କେତେ ଅଛି, ତା କ୍ୱାଣ୍ଟିଟି କେତେ ଅଛି। କେତେ ଅଛି ନା 8000ରୁ 10,000 ପର 100 ml Hb, ହଁ ନା ନାଇଁ? ତ ପିଲାମାନେ, ବର୍ତ୍ତମାନ ଦେଖ, ଏ ଡବ୍ଲ୍ୟୁବିସିକୁ କ'ଣ କୁହାଯାଏ? ଏ ଡବ୍ଲ୍ୟୁବିସିକୁ ଇମ୍ୟୁନିଟି ସେଲ୍ କୁହାଯାଏ। କାହିଁକି ଇମ୍ୟୁନିଟି ସେଲ୍ କହିବା? ଯଦି କୌଣସି ରୋଗ ସୃଷ୍ଟିକାରୀ ଜୀବ, ତା ରୋଗ ସୃଷ୍ଟିକାରୀ ଜୀବ କିଏ? ତାହେଲେ ପିଲାମାନେ, ରୋଗ ସୃଷ୍ଟିକାରୀ ଜୀବକୁ ପାଥୋଜେନ୍ ବୋଲି କହିବା। ତାହେଲେ ରୋଗ ସୃଷ୍ଟିକାରୀ ଜୀବ କିଏ ନା ବ୍ୟାକ୍ଟେରିଆ, ଭାଇରସ ବା ପ୍ରୋଟୋଜୋଆ। ଯଦି ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ଯଦି କୌଣସି ଭାଇରସ ଆମ ଶରୀର ଭିତରକୁ ପ୍ରବେଶ କରିବ, ତାହେଲେ ଡବ୍ଲ୍ୟୁବିସି କ'ଣ କରିବ? ସେ ଜୀବାଣୁକୁ ବା ଭାଇରସକୁ କ'ଣ କରିବ ନା ନଷ୍ଟ କରିଦେବ। ବୁଝିପାରିଲ? ସେଥିପାଇଁ ଡବ୍ଲ୍ୟୁବିସିକୁ ଆମେ କ'ଣ କହିବା ନା ଇମ୍ୟୁନିଟି ସେଲ୍। ତ ବୁଝିପାରିଲ ମୁଁ କ'ଣ କହିଲି? ଆଉ କ'ଣ କହିପାରିବା ନା ଫାଇଟର ସେଲ୍। କାହିଁକି ଫାଇଟର ସେଲ୍ କହିବା? ଯେତେବେଳେ କୌଣସି ଭାଇରସ ଆମ ଶରୀର ଭିତରକୁ ପ୍ରବେଶ କରିବ, ସେତେବେଳେ ଏ ଡବ୍ଲ୍ୟୁବିସି ସେ ଭାଇରସ ସହିତ କ'ଣ କରିବ ନା ଲଢ଼େଇ କରିବ। ଲଢ଼େଇ କରି ସେ ଭାଇରସକୁ ମାରିଦେବ। ସେଥିପାଇଁ ଆମେ ଡବ୍ଲ୍ୟୁବିସିକୁ କ'ଣ କହିବା ନା ଫାଇଟର ସେଲ୍। ତ ବୁଝିପାରିଲ? ତ ବର୍ତ୍ତମାନ ଡବ୍ଲ୍ୟୁବିସିକୁ ବଡିଗାର୍ଡ ସେଲ୍ ମଧ୍ୟ କୁହାଯାଏ। ବଡିଗାର୍ଡ ସେଲ୍ ମଧ୍ୟ କୁହାଯାଏ। ବୁଝିପାରିଲ? ଆଉ କ'ଣ କହିବା ନା ପିଲାମାନେ, ଡବ୍ଲ୍ୟୁବିସିକୁ, ତ ପିଲାମାନେ, ଡବ୍ଲ୍ୟୁବିସିକୁ ଇମ୍ୟୁନିଟି ସେଲ୍ କହିବା, ଫାଇଟର ସେଲ୍ ମଧ୍ୟ କହିପାରିବା, ବଡିଗାର୍ଡ ସେଲ୍ ମଧ୍ୟ କହିପାରିବା। ତ ଆଉ କ'ଣ କହିପାରିବା ନା ଫାଗୋସାଇଟିକ୍ ସେଲ୍ ମଧ୍ୟ କହିପାରିବା। ତାହେଲେ ଫାଗୋସାଇଟିକ୍ ସେଲ୍ ମାନେ କ'ଣ? ତାହେଲେ ପିଲାମାନେ, ଗୋଟେ ଜିନିଷ ମନେ ରଖ, ଆରବିସିର ନିର୍ଦ୍ଦିଷ୍ଟ ଆକାର ଥିଲା, କିନ୍ତୁ ଡବ୍ଲ୍ୟୁବିସିର ନିର୍ଦ୍ଦିଷ୍ଟ ଆକାର ନାହିଁ। ତାହେଲେ ଦେଖ, ଯେମିତି ଏମିବା, ଏମିବା ହେଲେ ଏକକୋଷୀ, ତାର ନିର୍ଦ୍ଦିଷ୍ଟ ଆକାର ନଥାଏ, ସେ ନିଜ ଅନୁସାରେ ନିଜର ଆକାର ତିଆରି କରେ। ସେମିତି ଡବ୍ଲ୍ୟୁବିସି ମଧ୍ୟ ନିଜର ଆକାର ନାହିଁ, ସେ ନିଜ ଅନୁସାରେ ଆକାରଟି ତିଆରି କରେ। ମନେକର ଏଇଟା ହେଲା ଡବ୍ଲ୍ୟୁବିସି। ଯଦି କୌଣସି ଜୀବାଣୁକୁ ଆମ ଶରୀର ଭିତରେ ଦେଖେ, କିଏ ଦେଖିବ? ଯଦି ଡବ୍ଲ୍ୟୁବିସି କୌଣସି ଜୀବାଣୁକୁ ଆମ ଶରୀର ଭିତରକୁ ଦେଖିବ, ତାହେଲେ କ'ଣ କରିବ? ଯେମିତି ଏମିବା ନିଜର କୂଟପାଦ ଦୁଇଟାକୁ ବଢ଼େଇ ଦିଏ, ସେଇଭଳି ଭାବେ ଡବ୍ଲ୍ୟୁବିସି କ'ଣ କରିବ ନା ସେ ଜୀବାଣୁ ଆଡ଼କୁ ନିଜର କୂଟପାଦ ଦୁଇଟାକୁ ବଢ଼େଇ ଦେବ। ଏଇଭଳି ଭାବେ ପିଲାମାନେ ବଢ଼େଇ ଦେବ କୂଟପାଦ। ତ ବୁଝିପାରିଲ? ଏଇଟା ଫାର୍ଷ୍ଟ ପିକ୍ଚର, ଏଇଟା ସେକେଣ୍ଡ ପିକ୍ଚର। ପ୍ରଥମେ ଡବ୍ଲ୍ୟୁବିସି ଜୀବାଣୁକୁ ବା ଭାଇରସକୁ ଦେଖିଲା, ଭୂତାଣୁକୁ। ସେକେଣ୍ଡରେ କ'ଣ ହେଲା? ଯେତେବେଳେ ସେ ଦେଖିଲା ଏ ରୋଗ ସୃଷ୍ଟିକାରୀ ଜୀବକୁ, ତାହେଲେ ସେ ଜାଣିଲା ଯେ ଏ ଜୀବାଣୁ ଶରୀର ପାଇଁ କ୍ଷତିକାରକ। ତେଣୁକରି କ'ଣ କରିବ? ଆକୁ ମାରିଦେବ। ତେଣୁକରି କ'ଣ କରିବ? ନିଜର କୂଟପାତ ଦୁଇଟାକୁ ସେ ଜୀବାଣୁ ଆଡ଼କୁ ବଢ଼େଇ ଦେବ। ବୁଝିପାରିଲ? ତାହେଲେ ଥାର୍ଡ ଚିତ୍ରରେ କ'ଣ ହେବ ନା ଏ ଟୋଟାଲ ଜୀବାଣୁ କ'ଣ କରିବ? ନିଜ ଶରୀର ମଧ୍ୟକୁ ନେଇଯିବ ଏବଂ ସେଠାରେ ସେ କ'ଣ କରିବ? ତାକୁ ମାରିଦେବ। ସେଥିପାଇଁ ଆମେ ଡବ୍ଲ୍ୟୁବିସିକୁ ଫାଗୋସାଇଟିକ୍ ସେଲ୍ ମଧ୍ୟ କହିପାରିବା। ତ ବୁଝିପାରିଲ ମାନେ ଡବ୍ଲ୍ୟୁବିସି ହେଉଛି ଲାର୍ଜେଷ୍ଟ ବ୍ଲଡ୍ ସେଲ୍। ଆରବିସି ହେଉଛି କ'ଣ? ମୁଁ କହିଥିଲି ଆରବିସି ହେଉଛି ସବୁଠୁ ଛୋଟ ସାଇଜ୍ ଅନୁସାରେ, ଡବ୍ଲ୍ୟୁବିସି ହେଉଛି ବଡ଼। ଯଦି ପରିମାଣ ଅନୁସାରେ ଚିନ୍ତା କରିବା, ଆରବିସି ଅଧିକା ଅଛି, ଡବ୍ଲ୍ୟୁବିସି କମ୍ ଅଛି, କିନ୍ତୁ ସାଇଜ୍ ଅନୁସାରେ ଡବ୍ଲ୍ୟୁବିସି ବଡ଼, ଆରବିସି ସାନ। ତ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଡବ୍ଲ୍ୟୁବିସିକୁ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା ଗ୍ରାନୁଲୋସାଇଟ୍, ଦ୍ୱିତୀୟଟି ହେଲା କ'ଣ ନା ଅଗ୍ରାନୁଲୋସାଇଟ୍। ଆଚ୍ଛା, ଗ୍ରାନୁଲୋସାଇଟ୍ ମାନେ କ'ଣ ନା ପିଲାମାନେ, ଏଇଟା ହେଲା ଆରବିସି, ଆରବିସି ସେଲ୍, କାରଣ ଆରବିସି ହେଉଛି ଗୋଟେ ସେଲ୍। ତାହେଲେ ଗ୍ରାନୁଲୋସାଇଟ୍ ମିନ୍ସ ଏ ଡବ୍ଲ୍ୟୁବିସି ଭିତରେ ଏବଂ ବାହାରେ କ'ଣ ଥିବ ନା କଣିକା ଗୁଡ଼ିକ ଥିବ।
ତାକୁ ଆମେ କ'ଣ କହିବା ନା ଗ୍ରାନୁଲୋସାଇଟ୍। ବୁଝିପାରିଲ? ଯେଉଁ ଆରବିସିର ଭିତର ପଟେ ବାହାର ପଟେ କ'ଣ ଥିବ ନା କଣିକା ମାନ ଥିବ, ତାକୁ ଆମେ କ'ଣ କହିବା ନା ଗ୍ରାନୁଲୋସାଇଟ୍। ତାହେଲେ ଯାହାର କଣିକା ମାନ ନଥିବ, ତାକୁ ଆମେ କ'ଣ କହିବା ନା ଅଗ୍ରାନୁଲୋସାଇଟ୍ ବୋଲି କହିବା। ପ୍ରଥମଟି ହେଲା କ'ଣ? ନ୍ୟୁଟ୍ରୋଫିଲ୍ସ, ଇସିନୋଫିଲ୍ସ ଆଉ ବାସୋଫିଲ୍ସ। ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କଲେ, ନ୍ୟୁଟ୍ରୋଫିଲ୍ସ, ଇସିନୋଫିଲ୍ସ, ବାସୋଫିଲ୍ସ। ଅଗ୍ରାନୁଲୋସାଇଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଲିମ୍ଫୋସାଇଟ୍, ମନୋସାଇଟ୍। ହଁ ନା ନାଇଁ? ତ ପିଲାମାନେ, ତାହେଲେ ଡବ୍ଲ୍ୟୁବିସିରେ ଥିବା ଯେଉଁ ଗ୍ରାନୁଲୋସାଇଟ୍ ଅଛି, ତାହେଲେ ଯେଉଁ ତିନିଟା ପିଲାମାନେ ଯେଉଁ ଅଛି, କାହାର ପରିମାଣ ସବୁଠାରୁ ଅଧିକା ଅଛି? ବୁଝିପାରିଲ ମୁଁ କ'ଣ କହିଲି? ଯେ ଗ୍ରାନୁଲୋସାଇଟ୍ରେ ଥିବା ନ୍ୟୁଟ୍ରୋଫିଲ୍ସ, ଇସିନୋଫିଲ୍ସ, ବ୍ୟାସୋଫିଲ୍ସ ମଧ୍ୟରୁ କାହାର ପରିମାଣ ସର୍ବାଧିକ? ତାହେଲେ ପିଲାମାନେ ମନେ ରଖ, ନ୍ୟୁଟ୍ରୋଫିଲ୍ର ପରିମାଣ ସର୍ବାଧିକ, ମ୍ୟାକ୍ସିମମ୍ ଅଛି। ହଁ ନା ନାଇଁ? ତ ବ୍ୟାସୋଫିଲ୍ କ'ଣ ଅଛି ନା ମିନିମମ୍ ଅଛି। ତ ବୁଝିପାରିଲ କ'ଣ କହିଲି? ନ୍ୟୁଟ୍ରୋଫିଲ୍ର ପରିମାଣ ଅଧିକା ଅଛି, ବ୍ୟାସୋଫିଲ୍ର ପରିମାଣ କମ୍ ଅଛି। ହଁ ନା ନାଇଁ? ତ ପିଲାମାନେ, ଲିମ୍ଫୋସାଇଟ୍ ଆଉ ମନୋସାଇଟ୍ କାହାର ପାର୍ଟ ନା ଅଗ୍ରାନୁଲୋସାଇଟ୍ର ପାର୍ଟ ହେଉଛି ଲିମ୍ଫୋସାଇଟ୍, ମନୋସାଇଟ୍। ତାହେଲେ ଏଇ ଦୁଇଟା ମଧ୍ୟରୁ ବଡ଼ କିଏ? ତାହେଲେ ମନେ ରଖ, ମନୋସାଇଟ୍ ହେଉଛି ସବୁଠାରୁ ବଡ଼, ଲାର୍ଜେଷ୍ଟ। ଲିମ୍ଫୋସାଇଟ୍ ହେଉଛି କ'ଣ ନା ସ୍ମଲେଷ୍ଟ। ତ ବୁଝିପାରିଲେ ମୁଁ କ'ଣ କହିଲି? ଡବ୍ଲ୍ୟୁବିସିକୁ ଦୁଇ ଭାଗରେ ବିଭକ୍ତ କଲେ, ପ୍ରଥମଟି ହେଲା ଗ୍ରାନୁଲୋସାଇଟ୍, ଦ୍ୱିତୀୟଟି ହେଲା କ'ଣ ନା ଅଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍କୁ ତିନି ଭାଗରେ ବିଭକ୍ତ କଲେ, ନ୍ୟୁଟ୍ରୋଫିଲ୍, ଇସିନୋଫିଲ୍, ବ୍ୟାସୋଫିଲ୍। ନ୍ୟୁଟ୍ରୋଫିଲ୍ ସବୁଠାରୁ ଅଧିକା ଅଛି, ବ୍ୟାସୋଫିଲ୍ କମ୍ ଅଛି। ଅଗ୍ରାନୁଲୋସାଇଟ୍କୁ ଦୁଇ ଭାଗରେ ବିଭକ୍ତ କଲେ, ଲିମ୍ଫୋସାଇଟ୍, ମନୋସାଇଟ୍। ମନୋସାଇଟ୍ ସବୁଠାରୁ ବଡ଼, ଲିମ୍ଫୋସାଇଟ୍ ସବୁଠାରୁ ଛୋଟ। ତ ପିଲାମାନେ, ଏ ନ୍ୟୁଟ୍ରୋଫିଲ୍ର କାମ କ'ଣ? ତ ପିଲାମାନେ ମନେ ରଖ, ଏ ନ୍ୟୁଟ୍ରୋଫିଲ୍ ଆଉ ମନୋସାଇଟ୍ କ'ଣ କରନ୍ତି? ଯେତେବେଳେ କୌଣସି ରୋଗ ସୃଷ୍ଟିକାରୀ ଜୀବ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ତାହେଲେ ଏ ନ୍ୟୁଟ୍ରୋଫିଲ୍ ଆଉ ମନୋସାଇଟ୍ କ'ଣ କରନ୍ତି? ଗୋଟେ କେମିକାଲ ତିଆରି କରନ୍ତି। ସେ କେମିକାଲ ଯେତେବେଳେ ସିକ୍ରେସନ୍ ହେବ, କ'ଣ ହେବ ନା ସେ ଜୀବାଣୁମାନଙ୍କୁ ମାରିଦେବ। ତାହେଲେ ପିଲାମାନେ ମନେ ରଖିଲେ ମୁଁ କ'ଣ କହିଲି ଯେ ନ୍ୟୁଟ୍ରୋଫିଲ୍ ଆଉ ମନୋସାଇଟ୍ର କାମ ହେଉଛି, ଯେତେବେଳେ ଆମ ଶରୀର ଭିତରେ କୌଣସି ରୋଗ ସୃଷ୍ଟିକାରୀ ଜୀବକୁ ଦେଖିବ, ସେତେବେଳେ ସେ ନିଜ ଶରୀର ଭିତରୁ କ'ଣ କରିବ ନା ଗୋଟେ କେମିକାଲ ତିଆରି କରିବ। ତ ସେ କେମିକାଲ ଫଳରେ ସେ ଅଣୁଜୀବକୁ କ'ଣ କରିବ ନା ମାରିଦେବ। ତାହେଲେ ବୁଝିପାରିଲେ କ'ଣ ମୁଁ କହିଲି? ତାହେଲେ ନ୍ୟୁଟ୍ରୋଫିଲ୍ସ ଆଉ ମନୋସାଇଟ୍କୁ ସେଥିପାଇଁ ଆମେ କ'ଣ କହିବା ନା ଫାଗୋସାଇଟିକ୍ ସେଲ୍। କ'ଣ ନା ଭକ୍ଷଣକାରୀ ସେଲ୍ ବା ବିଧ୍ୱଂସକାରୀ ସେଲ୍। ତାହେଲେ କାହାକୁ ମାରିଦେଲା ନା ଅଣୁଜୀବକୁ ମାରିଦେଲା। ତାହେଲେ ଦିଲା ପିଲାମାନେ ମନେ ରଖିଲ ନ୍ୟୁଟ୍ରୋଫିଲ୍ ଆଉ ମନୋସାଇଟ୍ର କାମ କ'ଣ? ତ ପିଲାମାନେ, ବର୍ତ୍ତମାନ ଦେଖିବା ଏ ବାସୋଫିଲ୍ର କାମ କ'ଣ। ଏ ବାସୋଫିଲ୍ର କାମ ହେଉଛି ନା ଗୋଟେ ହିପାରିନ୍ ତିଆରି କରେ। ସେ ହିପାରିନ୍ କ'ଣ? ତ ଦେଖ ହିପାରିନ୍, ସେ ହିପାରିନ୍ କ'ଣ? ତ ପିଲାମାନେ, ହିପାରିନ୍ ନାମକ ଗୋଟେ ହରମୋନ୍ ଅଛି। ସେ କ'ଣ କରେ? ଆମ ଶରୀର ଭିତରେ ବ୍ଲଡ଼ କ୍ଲଟିଂ କରିବାକୁ ଦିଏ ନାହିଁ। ତାହେଲେ ବ୍ଲଡ଼ଟା କ୍ଲଟିଂ କେତେବେଳେ ହେବ? ଯେତେବେଳେ ଆମ ଶରୀରର କୌଣସି ସ୍ଥାନରେ କ୍ଷତ ହେଇଯିବ, ସେତିକି ବେଳେ ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ରୋଟିନ୍ ସେ କ୍ଷତ ସ୍ଥାନରେ ଆସି ପହଞ୍ଚି ରକ୍ତକୁ ଜମାଟ ବାନ୍ଧିବ ବା କ୍ଲଟିଂ କରିବ। ତ ବୁଝିପାରିଲ ମୁଁ କ'ଣ କହିଲି? ଯେତେବେଳେ ଆମ ଶରୀରର କୌଣସି ଜାଗାରେ କ୍ଷତ ହେବ, ପ୍ଲାଜମାରେ ଥିବା ଫାଇବ୍ରିନୋଜେନ୍ ନାମକ ଗୋଟେ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବ ଯେଉଁଠି କ୍ଷତ ହେଇଥିବ। ତାହେଲେ ଆମ ଶରୀର ଭିତରେ ହେବନି, ବ୍ଲଡ଼ କ୍ଲଟିଂଟା ଶରୀର ଭିତରେ ହେବନି, ଶରୀର ବାହାରେ ହେବ। ଶରୀର ଯଦି ଭିତରେ ହେଇଯିବ, ହାର୍ଟ ଆଟାକ୍ ହେବାର ସମ୍ଭାବନା। ତାହେଲେ ଶରୀର ଭିତରେ ବ୍ଲଡ଼ କ୍ଲଟିଂ ନ ହେବା ପାଇଁ ଗୋଟେ ହରମୋନ୍ ଅଛି, ତା ନାଁ ହେଉଛି ହିପାରିନ୍। ସେ ହିପାରିନ୍କୁ କିଏ ତିଆରି କରିବ ନା ବାସୋଫିଲ୍ସ। ତମେ କେବେ ଶୁଣିଛ ଯେ ଆମ ଶରୀର ଭିତରେ ଯେଉଁଠି ଆମର ବ୍ଲଡ଼ଟା ସର୍କୁଲେଟ୍ ହେଉଛି ଧମନୀ ଆଉ ଶିରା ମଧ୍ୟରେ, ଯଦି ବ୍ଲଡ଼ କ୍ଲଟିଂ ହେଇଯିବ ଶିରା କି ଧମନୀ ମଧ୍ୟରେ, ତାହେଲେ ଆଉ କ'ଣ ହେବନି ନା ବ୍ଲଡ଼ ଆଉ ସର୍କୁଲେଟ୍ ହେବନି। ବ୍ଲଡ଼ର ସର୍କୁଲେଟ୍ ନ ହେଲେ ଅକ୍ସିଜେନ୍ ଆଉ ସେଲ୍ କତିକି ଯାଇପାରିବ? ଯାଇପାରିବନି। ଯଦି ଅକ୍ସିଜେନ୍ ସେଲ୍ କତିକି ଯାଇପାରିବ ନାହିଁ, ତାହେଲେ କ'ଣ ହେବ ନା ପିଲାମାନେ ସେଲ୍ ମରିଯିବ। ଯଦି ସେଲ୍ ମରିଯିବ, ତାହେଲେ କ'ଣ ମରିଯିବ ନା ଟିସ୍ୟୁ ପିଲାମାନେ ମରିଯିବ ଆମର। ଯଦି ଟିସ୍ୟୁ ମରିଯିବ, ତାହେଲେ କ'ଣ ମରିବ ନା ଅର୍ଗାନ।
ଅର୍ଗାନ କାମ କରିବା ବନ୍ଦ କରିଦେବେ। ଯଦି ଅର୍ଗାନ ଗୁଡ଼ିକ କାମ କରିବା ବନ୍ଦ କରିଦେବେ, ତାହେଲେ ଅର୍ଗାନ ସିଷ୍ଟମ ମଧ୍ୟ କାମ କରିବା ବନ୍ଦ କରିଦେବେ। ଯଦି ଅର୍ଗାନ ସିଷ୍ଟମ କାମ କରିବା ବନ୍ଦ କରିଦେବ, ତାହେଲେ କ'ଣ ହେବ ନା ଆମ ବଡି କ'ଣ ହେଇଯିବ? ମୃତ୍ୟୁବରଣ କରିବ। ତ ବୁଝିପାରିଲ? ତାହେଲେ ଯେଉଁ ହିପାରିନ୍ ନାମକ ଯେଉଁ ହରମୋନଟା ଆମ ଶରୀର ଭିତରେ ବ୍ଲଡ କ୍ଲଟିଂ କରିବାକୁ ଦିଏ ନାହିଁ। ବୁଝିପାରିଲ? ତ ପିଲାମାନେ, ଇସିନୋଫିଲର କାମ କ'ଣ? ଯଦି ଆମ ଶରୀର ଭିତରେ କୌଣସି ଏଲାର୍ଜିକ୍ ହୁଏ, ଯେମିତି ଜଣଙ୍କର କୌଣସି ଯଦି ତୁମର ପରଫ୍ୟୁମ୍ ପକାଇଦେବ, ତାର ଛିଙ୍କ ଆସିବ, ସେଇଟା ହେଉଛି ଗୋଟେ ଆଲର୍ଜିକ୍। ତାହେଲେ ପିଲାମାନେ, ଏ ଇସିନୋଫିଲ୍ କ'ଣ କରିବ ଯେ ତୁମର ଯଦି କୌଣସି ଆଲର୍ଜିକ୍ ଅଛି, ତାକୁ ଆଲର୍ଜିକ୍ କରିବାକୁ ଦେବ ନାହିଁ। ବୁଝିପାରିଲ? ଆଚ୍ଛା, ଲିମ୍ଫୋସାଇଟ୍ ମନୋସାଇଟ୍ର କାମ କହିଦେଉଛି। ଏ ଦୁଇଟାର କାମ ତ କହିଲି ଯେ ନ୍ୟୁଟ୍ରୋଫିଲ୍ ମନୋସାଇଟ୍ର କହିଲି, ବାସୋଫିଲ୍ସର କହିଲି, ଇସିନୋଫିଲ୍ସ କହିଲି। ତ ଏ ଉଭୟଙ୍କର କାମ କ'ଣ? ଯେତେବେଳେ ଆମେ ଭ୍ୟାକ୍ସିନ୍ ନେବା, ସେ ଭ୍ୟାକ୍ସିନ୍ ଯେତେବେଳେ ନେବା, ତାହେଲେ ଲିମ୍ଫୋସାଇଟ୍ ମନୋସାଇଟ୍ କ'ଣ କରିବ ନା ନିଜ ଶରୀର ଭିତରେ ଗୋଟେ କେମିକାଲକୁ ତିଆରି କରିବ। ସେ କେମିକାଲ କେତେବେଳେ ତିଆରି କରିବ ନା ଯେତେବେଳେ ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନରେ ଯେତେବେଳେ ତୁମର ଆଣ୍ଟିବଡି ଛଡ଼ା ହେବ ଭ୍ୟାକ୍ସିନରେ, ତାହେଲେ ଏ ଲିମ୍ଫୋସାଇଟ୍ ମନୋସାଇଟ୍ କ'ଣ କରିବ? ସେ ଆଣ୍ଟିବଡି ସହିତ ଲଢ଼ିବ। ଯେତେବେଳେ ସେ ଆଣ୍ଟିବଡି ସହିତ ଲଢ଼ିବ, କ'ଣ ତିଆରି ହେବ ନା ଗୋଟେ ମାମରି ସେଲ୍ ତିଆରି ହେବ, ଯିଏକି ଯଦି କୌଣସି ଭାଇରସ ଯେତେବେଳେ ଆମ ଶରୀରକୁ ପ୍ରବେଶ କରିବ, ସେ ମ୍ୟାମରି ସେଲ୍ କ'ଣ କରିବ ନା ସେ ଭୂତାଣୁ ସହିତ ଲଢ଼ିବ, ଲଢ଼ିକି ମାରିଦେବ। ଯେମିତି ପିଲାମାନେ ତୁମେ ଶୁଣିଥିବ ପୋଲିଓ, ପୋଲିଓଟା ଆମେ ଛୋଟବେଳେ ନେଇଥିଲେ। ତ ପିଲାମାନେ, ଆମେ ଯେଉଁ ଭ୍ୟାକ୍ସିନ୍ ନେଇଥିଲେ ଛୋଟବେଳେ, ସେ ଆଣ୍ଟିବଡିଟା କ'ଣ କଲା ନା ଏ ମନୋସାଇଟ୍ ଆଉ ଲିମ୍ଫୋସାଇଟ୍ ସେ ଭ୍ୟାକ୍ସିନରେ ଥିବା ଆଣ୍ଟିବଡି ସହିତ ଫାଇଟ୍ କରି ଗୋଟେ ସେଲ୍ ତିଆରି କଲା, ତା ନାଁ ହେଉଛି ମାମରି ସେଲ୍। ସେ ମାମରି ସେଲ୍ ପରବର୍ତ୍ତୀ ସମୟରେ ଯଦି ଆମକୁ ପୋଲିଓ ଭାଇରସ ଆକ୍ରାନ୍ତ କରେ, ତାହେଲେ ସେ ମାମରି ସେଲ୍ କ'ଣ କରିବ ନା ସେ ପୋଲିଓ ଭାଇରସ ସହିତ ଫାଇଟ୍ କରିବ ଏବଂ ସେ ପୋଲିଓ ଭାଇରସକୁ ମାରିଦେବ। ତାହେଲେ ପିଲାମାନେ ଜାଣିଲେ ଯେ ଲିମ୍ଫୋସାଇଟ୍ ମନୋସାଇଟ୍ର କାମ କ'ଣ। ଯେତେବେଳେ ଆମେ ଭ୍ୟାକ୍ସିନ୍ ସମୟରେ ଏ ଦୁଇଟା ପିଲାମାନେ କାର୍ଯ୍ୟ କରେ, କେବଳ ଭ୍ୟାକ୍ସିନ୍ ସମୟରେ ଏ ଦୁଇଟା କାର୍ଯ୍ୟ କରିବ ଏବଂ ଗୋଟେ ନୂଆ ସେଲ୍ ତିଆରି କରିବ, ତାପରେ ମାମରି ସେଲ୍। ତ ବୁଝିପାରିଲ? ବର୍ତ୍ତମାନ ଦେଖିବା ଏ WBC ଅଭାବରେ କେଉଁ କେଉଁ ସବୁ ରୋଗ ହୁଏ। ତ ପିଲାମାନେ, ଦେଖିବା ଯେ WBC ଯୋଗୁଁ କେଉଁ କେଉଁ ରୋଗ ହୁଏ। ଯଦି ଆମ ଶରୀର ଭିତରେ WBCର ପରିମାଣ କମିଯାଏ, ତାହେଲେ କେଉଁ ରୋଗ ହେବ ନା ଲିକୋପିନିଆ। ଲିକୋପିନିଆ କେତେବେଳେ ହେବ? କେତେବେଳେ WBCର ଅଭାବ ହେବ ପିଲାମାନେ? HIV ସମୟରେ। HIV ସମୟରେ WBCର ପରିମାଣ ଆମ ଶରୀରରୁ କମିଯାଏ। ସେତେବେଳେ କ'ଣ ହେବ ନା କେଉଁ ରୋଗ ହେବ ପିଲାମାନେ ଜାଣିଛ? WBC କମିଲେ HIV ହେଇପାରେ। ଆଉ ଗୋଟେ ରୋଗ ହେଉଛି ଲିକୋପିନିଆ। ମନେ ରହିଲା? WBCର ପରିମାଣ କମିଗଲେ ଗୋଟେ ରୋଗ ହୁଏ, ତା ନାଁ ହେଉଛି ଲିକୋପିନିଆ। ଯଦି WBCର ପରିମାଣ ଆମ ଶରୀର ଭିତରେ ବଢ଼ିଯାଏ, ତାହେଲେ କ'ଣ ହେବ ନା ଲିକୋମିଆ। ଲିକୋମିଆ ହେଉଛି କ'ଣ ନା ବ୍ଲଡ କ୍ୟାନ୍ସର। ଯେତେବେଳେ WBCର ପରିମାଣ ଆମ ଶରୀର ଭିତରେ ବଢ଼ିଯିବ, ତାହେଲେ WBC ଭିତରେ ଗୋଟେ ଲାଇସୋଜୋମ୍ ଅଛି। ତାହେଲେ ଲାଇସୋଜୋମ୍ ହେଉଛି କ'ଣ ନା ପିଲାମାନେ, ସେ ହେଲା ଗୋଟେ ସେଲ୍ର ଗୋଟେ ପାର୍ଟ। ତାର କାମ ହେଉଛି କ'ଣ ନା ପିଲାମାନେ, ଯେତେ ବ୍ୟାକ୍ଟେରିଆ ବା ଭାଇରସ୍ ଥିବ ତାକୁ ମାରିବାରେ ସାହାଯ୍ୟ କରେ। ବୁଝିପାରିଲ? ତାହେଲେ ତାକୁ ସେ ଲାଇସୋଜୋମକୁ ପାଚକ ଥଳି ମଧ୍ୟ କୁହାଯାଏ, ଆତ୍ମଘାତୀ ଥଳି ମଧ୍ୟ କୁହାଯାଏ। କାହିଁକି ନା ଲାଇସୋଜୋମ୍ କ'ଣ କରେ? ନିଜେ ନିଜକୁ ମଧ୍ୟ ଖାଇଦିଏ। ଯେତେବେଳେ WBCର ପରିମାଣ ବ୍ଲଡ଼ରେ ବଢ଼ିଯିବ, ଲାଇସୋଜୋମ୍ କ'ଣ କରିବ ନା ସେଇ ଅନୁସାରେ ବଢ଼ିଯିବ। ଯେତେବେଳେ ଲାଇସୋଜୋମ୍ ବଢ଼ିଯିବ, ସେ ଲାଇସୋଜୋମ୍ ଭିତରେ ଗୋଟେ ହାଇଡ୍ରୋଲାଇଟିକ୍ ଏନଜାଇମ୍ ତିଆରି ହେବ। ସେ ହାଇଡ୍ରୋଲାଇଟିକ୍ ଏନଜାଇମ୍ କ'ଣ କରିବ ନା ସବୁ ଭଲ ଭଲ ସେଲ୍ ଗୁଡ଼ିକୁ ଖାଇଦେବ, ଯେମିତି RBC ହଉ। ଯେତେବେଳେ ଖାଇଦେବ, ତାହେଲେ କ'ଣ ହେବ? ତୁମର ବ୍ଲଡ଼ କ୍ୟାନ୍ସର ହେବ। ବୁଝିପାରିଲ? ଯେତେବେଳେ RBC ଆମ ବ୍ଲଡ଼ରେ କମିଯିବ, ଲ୍ୟୁକୋମିଆ ହେଉଛି କ'ଣ ନା ବ୍ଲଡ଼ କ୍ୟାନ୍ସର। ତ ବୁଝିପାରିଲ? ତ ପିଲାମାନେ, ଆଜି ଆମେ WBC ଉପରେ ଡିସ୍କସନ୍ କଲେ। ନେକ୍ସଟ ପାର୍ଟରେ ଆମେ ପ୍ଲେଟଲେଟ୍ ବିଷୟରେ ଡିସ୍କସନ୍ କରିବା। ନୂଆ ପିଲାମାନେ ଭିଡ଼ିଓଟି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।